କେନ୍ଦୁଝରର ନିର୍ବାଚନ ଏଇ 23 ତାରିଖରେ ଥିବାବେଳେ ନିର୍ବାଚନ ପ୍ରଚାର ଏବେ ଶେଷ ପର୍ଯ୍ୟାୟରେ। କୌଣସି ଦଳ ପକ୍ଷରୁ ଆଉ କୌଣସି ତ୍ରୁଟି ନ ରଖି ଷ୍ଟାର ପ୍ରଚାରକମାନଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନ କେନ୍ଦୁଝର ଜିଲ୍ଲା ଗସ୍ତ କରି ତୁରୁମୁଙ୍ଗା ଏବଂ ପଳାଶପଙ୍ଗାଠାରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ଏହି ସଭାରେ ଉଦ୍ବୋଧନ ଦେବା ସମୟରେ ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ କିପରି ଅପବ୍ୟବହାର ଏବଂ ରାଜ୍ୟର ଆକସ୍ମିକ ବିପର୍ଯ୍ୟୟ ପାଣ୍ଠିକୁ କିପରି କାଳିଆ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ଲୋକଙ୍କୁ ଭୁଆ ବୁଲାଉଛନ୍ତି, ଏ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, କେନ୍ଦୁଝର ସଦର ବିଜେପି ପ୍ରାର୍ଥୀ ମୋହନ ମାଝୀ, କଂଗ୍ରେସରୁ ଏବେ ଏବେ ବିଜେପିରେ ସାମିଲ ହୋଇଥିବା ସୁଧୁ ନାୟକ ତଥା ବିଜେପିର ଅନେକ ନେତା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର ଥିଲା, ଏବେ ଓଡ଼ିଶାରେ ପଦ୍ମ ଫୁଟିବ ଏବଂ ଡବଲ ଇଞ୍ଜିନ୍ କାମ କରିବ। ଫିର୍ ଏକବାର ମୋଦି ସରକାର ଏବଂ ଭାରତ ମାତା କି ଜୟ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚଳିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 23 ତାରିଖ ଦିନ ହେବାକୁ ଥିବା ମତଦାନରେ ଶାନ୍ତି ଶୃଙ୍ଖଳା ଓ ସଠିକ୍ ଭାବରେ ପରିଚାଳିତ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାମାକ୍ଷାନଗର କଲେଜଠାରେ ଅଫିସରମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। 57 କାମାକ୍ଷାନଗର ଓ 58 ପରଜଙ୍ଗ ବିଧାନସଭା କ୍ଷେତ୍ରରେ ନିର୍ବାଚନ ପାଇଁ ନିଯୁକ୍ତି ହୋଇଥିବା ସମସ୍ତ ଅଫିସରମାନଙ୍କୁ ନିର୍ଭୁଲ ଭାବରେ କିପରି ଭିଭିପ୍ୟାଟ୍ ଓ ଇଭିଏମ୍ ମେସିନ୍କୁ ବ୍ୟବହାର କରିବା ଏବଂ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ତାହାର ସମାଧାନ କରିବା ଆଦି ବିଷୟ ସମ୍ପର୍କରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିସ୍ତୃତ ଆଲୋଚନା କରିଥିଲେ। କଙ୍କଡ଼ାହାଡ଼ର ଦୁର୍ଗମ ଅଞ୍ଚଳ ମଧ୍ୟରେ ଥିବା ଏକୁଲ ସେକୁଲ ଭଳି ନୂଆ କରି ଗଢ଼ି ଉଠିଥିବା ବୁଥଗୁଡ଼ିକରେ ଯେପରି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ସିଧାସଳଖ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କ ସମେତ ଭୁବନ, କଙ୍କଡ଼ାହାଡ଼, ପରଜଙ୍ଗ ଓ କାମାକ୍ଷାନଗର ବ୍ଲକ ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ରିଟର୍ଣ୍ଣିଂ ଓ ସର୍କଲ ଅଫିସର ଉପସ୍ଥିତ ଥିଲେ।
ଆମର ପ୍ରିପାରେସନ୍ ଇଲେକ୍ସନ୍ସ ପାଇଁ ଥର୍ଡ ଫେଜ୍ ଆପଣ ସମସ୍ତେ ଜାଣିଛନ୍ତି, 23 ତାରିଖ ଆମର ଭୋଟିଂ ହେବାକୁ ଯାଉଛି। ସେଇ ମଧ୍ୟରେ ଆମର ଯେତିକି ପ୍ରିପାରେସନ୍ କାମାକ୍ଷାନଗର ପରଜଙ୍ଗ କନଷ୍ଟିଟ୍ୟୁଏନ୍ସିକୁ ନେଇକି ଯେଉଁ ଡିସ୍କସନ୍ କରିବାର ଥିଲା, ଫିଡ଼ବ୍ୟାକ୍ ନେବାର ଥିଲା और ଯେତିକି ଲାଷ୍ଟ ମିନିଟ୍ ଇନଷ୍ଟ୍ରକ୍ସନ୍ସ ଆମକୁ ଯେଉଁ ଆମେ ପାଉଛୁ ଇଲେକ୍ସନ୍ କମିଶନରୁ, ସେ ସବୁ ଆମେ ଡିସ୍କସନ୍ କରିବାକୁ ଆମେ ଆଜି ଆମର କାମାକ୍ଷାନଗର କଲେଜରେ ଆମେ ବସିଛୁ। ସବୁ ସେକ୍ଟର ଅଫିସର ମାନେ ଅଛନ୍ତି, all tehsildar, PDOs, returning officers and all senior officers, ADM, PD ସମସ୍ତେ ଅଛୁ ଆମେ। ସବୁ ପ୍ରକାର arrangement, machine arrangement, polling party arrangement, police arrangement, ସବୁ କଥାକୁ ଆମେ ଡିସ୍କସନ୍ କରୁଛୁ ଆଣ୍ଡ we will ensure କି ଆମର 23 ତାରିଖ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ଆମେ ଶାନ୍ତି ଶୃଙ୍ଖଳାରେ ଫେୟାର, ଟ୍ରାନ୍ସପାରେଣ୍ଟ ଆଣ୍ଡ ନ୍ୟୁଟ୍ରାଲ ଭାବରେ ଆମେ କେମିତି କମ୍ପ୍ଲିସନ୍ କରିପାରିବ, ସେ ଆକର୍ଡିଂଲି ସବୁ ପ୍ରକ୍ରିୟାକୁ ଆମେ ଚେଷ୍ଟା କରୁଛୁ ରେଡିନେସ୍ରେ ରଖିବା।
ଢେଙ୍କାନାଳରୁ ଅଜିତଙ୍କ ସହ କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏବଂ ସଦର ନିର୍ବାଚନ ମଣ୍ଡଳୀର ଦୁଇ ଗାଁର ଲୋକଙ୍କ ସମସ୍ୟା ପୁରୁଣାଡିହି ଏବଂ ନଈବୁଗା ଗାଁରେ ଏପର୍ଯ୍ୟନ୍ତ ବିଜୁଳି ଜଳିପାରିଲା ନାହିଁ ଏବଂ ପାଇପ୍ ପାଣି ମଧ୍ୟ ପହଞ୍ଚି ପାରିଲା ନାହିଁ। ଚମ୍ପୁଆ ବାହୁବଳୀ ବିଧାୟକ ଭୋଟ ବେଳେ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବୋଲି ଜନତାଙ୍କ ଅଭିଯୋଗ ରହିଛି। ଏବେ ସମୟ ଆସିଛି ଉଚିତ ଜବାବ ଦେବୁ ବୋଲି ଜନତାଙ୍କର ଏକତା ଦେଖିବାକୁ ମିଳିଛି। ସମସ୍ତଙ୍କ ମନରେ ପଦ୍ମଫୁଲରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳିଛି।
ମୋ ନାଁ ହେଉଛି ରେବତୀ ପାତ୍ର, ଗ୍ରାମ ହେଉଛି ନଈବୁଗା।
ଘର କୋଉଠି?
ପିଇବା ପାଣି କିଛି ନାହିଁ ଆଉ ଲାଇନ୍ ବି ଏପର୍ଯ୍ୟନ୍ତ କିଛି ନାହିଁ। ଖାଲି ଯୋଉ ଆସିଛି ଟିକେ ଲାଇନ୍, ସେଟା ବି ଏବେ ବିଲ୍ ନେଉଛନ୍ତି। ବିଲ୍ ବୋଲି ନାହିଁ, ବିଲ୍ ନାହିଁ ବୋଲୁଛନ୍ତି, କିନ୍ତୁ ବିଲ୍ ନେଉଛନ୍ତି ଆସିକି। ଆଉ ପିଇବା ପାଣି ତ ଚୁଆରୁ ଆମେ ପିଉଛୁ। ପାଣି ବୋଲି ବହୁତ ଗୁଡ଼ିଆ ପାଣି, କିଛି ସୁବିଧା ନାହିଁ ପିଇବା ପାଇଁ।
ତାରିଣୀ ମହାନ୍ତି ଆପଣଙ୍କର ମାଇନ୍ସ ଅଛି, କିଛି ହେଲ୍ପ କରୁନି?
କିଛି ବି ହେଲ୍ପ କରୁନି ଆମ ଗାଁକୁ, କିଛି ନାହିଁ, ସିଏ ବି ନାହିଁ।
ଏସ୍ଆର୍ ଷ୍ଟିଲ୍, ସନା ମହାକୁଡ଼ ଚମ୍ପୁଆ ବାହୁବଳୀ ବିଧାୟକ ବୋଲୁ।
ହଁ, ଜାଣିଛୁ। ସିଏ ଗଲା ବର୍ଷ ବି ନିର୍ବାଚନରେ ଛିଡ଼ା ହେଇକି ଆମକୁ ମାନେ ପଇସା ଦେଇକି, ଗାଁ ଲୋକକୁ ସମସ୍ତଙ୍କୁ ପଇସା ଦେଇକି ନିଜେ ମୁଁ କହିଲା କି ମୁଁ ଭତ୍ତା କରେଇଦେବି, ଭତ୍ତା କରେଇଦେବି, ସବୁ ଗାଁର ସବୁ ଭଲ ମନ୍ଦ କଥା ବୁଝିବି ବୋଲି ସିଏ ନିଜେ ଜିତିଲା। ଏପର୍ଯ୍ୟନ୍ତ ଏଇ ଯେ 2-3 ବର୍ଷ ହେଲାଣି, କିନ୍ତୁ କିଛି ବି କରିନି।
ମୁଁ ତ ଆଜି ପର୍ଯ୍ୟନ୍ତ ମୋ ଝିଅ ଏଇ ଯେ ପଢ଼ିକି ରହିଲା, କାମ ପାଇଁ କହିଲି, କାମ ମିଳିଲା ନାହିଁ। ତାପରେ ଆଜି ପର୍ଯ୍ୟନ୍ତ କେତେ ଅସୁବିଧାରେ ମୁଁ ରହିଛି ଝିଅ ଦୁଇଟା ଧରିକିରି। ଆଉ ମୋର ଶାଶୁ ଅଛି, ମୋର ଆଉ କେହି ନାହିଁ, ଆଉ ଘର ନାହିଁ, କିଛି ନାହିଁ। ମୁଁ ବହୁତ ଅସୁବିଧାରେ ଅଛି। ତାପରେ ଆଜି ପର୍ଯ୍ୟନ୍ତ କାମ ନାହିଁ। ଆଉ ସେ ଝିଅ ପାଇଁ ଚାକିରି କହିଲି, ଚାକିରି ବି ଦିଆଗଲା ନାହିଁ। ଆଉ କେହି ମୋ କଥା ଶୁଣୁନାହାନ୍ତି। ଆଜି ନଈବୁଗାର ଯାହା ଅସୁବିଧା ଅଛି, ଆମ କଥା କେହି ଶୁଣୁନାହାନ୍ତି। ନାଇଁ, କେହି କିଛି ସୁବିଧା କରୁନାହାନ୍ତି। ଆଉ ବିଜେପିକୁ ଦେବୁ ବୋଲି ଭାବିଛୁ, ବିଜେପିକୁ ଦେବୁ ବୋଲି ଭାବିଛୁ।
ଆଜ୍ଞା।
ମୁଣ୍ଡା ଆମ ଗାଁରେ ହେଉଛି ମୁଖ୍ୟ ହେଉଛି ଲାଇନ୍ ଆସିବା ବୋଲି କହିଥିଲେ ଆଉ ଆଖୁବାଡ଼ି ଓଡ଼ିଆ ବି ଧରେଇଥିଲେ। 2 ବର୍ଷ ନା 5 ବର୍ଷ ହେଇଗଲା, ବିତିଗଲାନି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ନାହିଁ। ଆଉ ଏଇ ଇଲେକ୍ସନ୍ ପହଞ୍ଚିଲା ପରେ ସେମାନେ ଆହୁରି ଆଖୁବାଡ଼ି ଧରେଇ ଦେଇଛନ୍। ବର୍ତ୍ତମାନ ପର୍ଯ୍ୟନ୍ତ 10 ଦିନ ପରେ ଆସିବ ବୋଲି କହିଛନ୍ତି, ସେଇଟା 10 ବର୍ଷ ହେଇଯିବ ପରେ।
ବର୍ତ୍ତମାନ ତ ଲାଇନ୍ ଆସିନାହିଁ ଆପଣଙ୍କର?
ଲାଇନ୍ ବି ଆସିନାହିଁ, କିଛି ନାହିଁ।
ପିଇବା ପାଣିର ସୁବିଧା କ'ଣ ଅଛି?
ଆଉ ପିଇବା ପାଣିର କୁହନ୍ତୁ ନାହିଁ, ପାଣି ତ ଟୋଟାଲି ନାହିଁ। ଆଉ ଯାହା ହଉ ପାଇପ୍ରେ ଆମେ ଯାଇକରି ଯାହା ତିଆରି କରି କରି ଆଣୁଛୁ। ପାଇପ୍ ଅଂଶୀ ଦେଇଥିଲା ଯେଉଁ ପାଇପ୍ ଗୁଡ଼ା, ସେଇଟା ବି ଭାଙ୍ଗିଗଲାଣି। ଯେଉଁ ଆସୁଛି ଆମେ ଜଙ୍ଗଲକୁ ଯାଉଛୁ। ବର୍ତ୍ତମାନ ହାତୀ ହାତୀ ମେଳରେ ବି ଯାଇକରି ପାଣି ଆଣୁଛୁ।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର କଇଁଥପଲ୍ଲୀ ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ଉକ୍ତ ଗ୍ରାମର ସହଦେବ ନାୟକଙ୍କ ଦୁଇ ବଖରା ଘର ନିଆଁ ଲାଗି ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ଅସଫଳ ହେବା ପରେ ଓଡ଼ଗାଁ ଦମକଳ ବାହିନୀ ଆସି ନିଆଁକୁ ଲିଭାଇଥିଲେ। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାଳ ସାଜିଲା କାଳବୈଶାଖୀ। ଭାଇସାଟାଲ ପଞ୍ଚାୟତର ଭଣ୍ଡରପୁରୀ ଗ୍ରାମ ଗୋଟିଏ ପରିବାରର ମା ଓ ଝିଅର ଜୀବନ ନେଲା ଝଡ଼ ତୋଫାନ ଓ କାଳବୈଶାଖୀ। ଅନ୍ୟପଟେ ସେମାନଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଥିରେ ମୃତ୍ୟୁବରଣ କରିଥିବା ମୃତକ ଜଣକ ହେଲେ ମା ଗଣେଶୀ ତାଣ୍ଡି, ଝିଅ ତୁଳସୀ ତାଣ୍ଡି ଏବଂ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ପୁନିତ ରାମ ତାଣ୍ଡି। ଗାଁ ମଝିରେ ପୁନିତ ରାମ ତାଣ୍ଡିଙ୍କ ଘର ଥିବାବେଳେ ତାଙ୍କ ଘରକୁ ଲାଗି ଏକ ବଡ଼ ଗଛ ଥିଲା। ଝଡ଼ ତୋଫାନ ହୋଇଥିବାରୁ ଗଛଟି ପୁନିତ ରାମ ତାଣ୍ଡିଙ୍କ ଘର ଉପରେ ପଡ଼ିଯାଇଥିଲା। ଫଳରେ ରାତିରେ ଶୋଇଥିବା ଅବସ୍ଥାରେ ସମସ୍ତେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ଜୋଙ୍କ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚୈତ୍ର ମାସର ଦଣ୍ଡ ପର୍ବ ପରେ ପ୍ରତ୍ୟେକ ଗ୍ରାମରେ ଏବେ ଉଦଣ୍ଡ ବ୍ରତ ପାଳନ କରାଯାଉଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ସୁଣ୍ଡିଝୋଲ ଗ୍ରାମରେ 18 ବର୍ଷରୁ କମ୍ ବୟସ୍କ ପିଲାମାନେ ଏହି ଉଦଣ୍ଡ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଏଠାରେ ଏକାଧିକ ପିଲା ମିଶି ଦଣ୍ଡ ଠାକୁରଙ୍କ ଭଳି ଉଦଣ୍ଡ ଠାକୁରଙ୍କର ମଧ୍ୟ କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। ଏହା ବଡ଼ କୌତୁକପୂର୍ଣ୍ଣ ଥିବାବେଳେ ଗ୍ରାମବାସୀ ଏହାର ଭରପୁର ମଜା ଉଠାଇଥିଲେ। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କିଛିଦିନ ବ୍ୟବଧାନ ପରେ ପୁଣି ଫେରିଛି ଭାଲୁ ଆତଙ୍କ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରେଞ୍ଜ ଅଫିସ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଥିଲା ଭାଲୁ ଆତଙ୍କ। ଏହି ଗ୍ରାମରେ ଭାଲୁ ପଶି ଯାଇଥିବାରୁ ଗ୍ରାମବାସୀ ଉକ୍ତ ଭାଲୁଟିକୁ ଘର ଭିତରେ ତାଲା ପକାଇ ରଖିଥିଲେ। ପରେ ସିନାପାଲି ବନ ବିଭାଗ ସେଠାକୁ ଆସି ଗ୍ରାମବାସୀଙ୍କୁ ଆୟତ୍ତ କରିବାରେ ବିଫଳ ହୋଇଥିଲା। ଅନ୍ୟପଟେ ସିନାପାଲି ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଉକ୍ତ ଭାଲୁଟିକୁ ଘର ଭିତରୁ ବାହାର କରି ବନ ବିଭାଗକୁ ହସ୍ତାନ୍ତରିତ କରାଯାଇଛି। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।